ବରଗଡ଼ରେ ଚାଷୀମାନଙ୍କର ଅଧିକାର ଲାଗି ବିଜେପିର ଜନପ୍ରତିବାଦର ଆଜି ଚତୁର୍ଥ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ବରପାଲି ମଣ୍ଡଳର ସଭାପତି ଅଜିତ ଦାସ, ସୁଭାଷ ଚୌହାନ, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ତଥା ସମୀର ମହାନ୍ତି, ସୌରୀ ବାରିକ, ପଦ୍ମପୁର ଏମଏଲଏ ପ୍ରଦୀପ ପୁରୋହିତ, ଯଦୁମଣି ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ, କୃଷକ ମୋର୍ଚ୍ଚା ବରପାଲି ମଣ୍ଡଳ ସଭାପତି ବାସୁଦେବ ମେହେର ତଥା ବାବା ଅଶ୍ୱିନୀ ରାଉତ ଆଦି ସାମିଲ ହେଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିছে ଯେ ଏହି ପ୍ରତିବାଦ ସଭାରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ କେନସି କାରଣରୁ ଝମେଲା ସୃଷ୍ଟି ହେଲା। ଏହି ଝମେଲା ଦୁଇଥର ହେଲା ଆଉ ପରସ୍ପର ଗାଳିଗୁଲଜ ବି ହେଲେ। ଝମେଲାରେ ବରପାଲିର ବାବା ଅଶ୍ୱିନୀ ରାଉତଙ୍କର ସାଙ୍ଗରେ ଅନ୍ୟ ଏକ ଯୁବ ନେତା ଲଢ଼ି ପଡ଼ିଲେ। ଦଳର ଅନ୍ୟ ବଡ଼ ନେତାମାନେ ତାଙ୍କୁ ମନେଇ ବୁଝେଇକରି ଶାନ୍ତ କଲେ। ତଥାପି ମାମଲା ବର୍ତ୍ତମାନ ବି ଗରମ ଅଛେ ସୂତ୍ରରୁ ଜଣାପଡ଼ିছে। ଆଗରୁ ବି ବରପାଲି ନ୍ୟୁଜ୍ ଚ୍ୟାନେଲ ବିଜେପିର ଗୋଷ୍ଠୀ କନ୍ଦଲ ବାବଦ ଖବର ଦେଇ ସାରିଛେ।